ହେଇଥିଲା। ଆଜି ବି ବାହୁଡ଼ା ଯାତ୍ରା ଶ୍ରୀଜୀଉଙ୍କର ଅତି ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଢ଼ିଆ ପାଗ ଦେଇଛି ମହାପ୍ରଭୁଙ୍କ, ସୁନ୍ଦର ପାଗ। ମଝିରେ ମଝିରେ ପୁଷ୍ପବୃଷ୍ଟି ହେଉଛି, ପୁଣି ପାଗ ଯାହାକୁ ସେହା ଚାଲିଛି। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଆପଣଙ୍କର ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି। ଆପଣଙ୍କ ଚ୍ୟାନେଲ ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣଙ୍କ ଚ୍ୟାନେଲ ସବୁ ଲୋକଙ୍କୁ ଦେଖାଉଛି, କାହିଁକିନା ହଜାର ହଜାର ଫୋନ୍ ମୋ ପାଖକୁ ଆସୁଛି। ମୁଁ ବହୁତ ଆନନ୍ଦିତ ବାଲକ୍ରୀଡ଼ା ହିସାବରେ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଏବଂ ଆଜି ସନ୍ଧ୍ୟା 6ଟା ସୁଦ୍ଧା ରଥ ଲାଗିଯିବ, 5ଟା ସୁଦ୍ଧା ଲାଗିବା କଥା। ଯିଏକି ଲକ୍ଷ୍ମୀନାରାୟଣ ଭେଟ ଅଛି, ଜଗନ୍ନାଥଙ୍କ ରଥ ଟିକେ ଡେରି ହେବ। କାଲି ସୁନାବେଶ ଭକ୍ତମାନେ ଦେଖିବେ, ବହୁତ ବଢ଼ିଆ ହେବ। ଆଜି ବହୁତ ଖୁସି ଦିନ, ଆନନ୍ଦ ଦିନ। ଆଉ ଥରେ ଜଗନ୍ନାଥ ବାହୁଡ଼ି ଯାଉଛନ୍ତି। 2 ବର୍ଷ କରୋନା ପରେ ଯେଉଁ କୋଭିଡ଼ ହେଲା, ଲୋକଙ୍କର ମନେ ଜ୍ଞାନ ଭଲ ନଥିଲା। ତେଣୁ ଲୋକମାନେ ଏଥର ବହୁତ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି। ଏଥର ଭକ୍ତର ଭଗବାନଙ୍କ ମିଳନ କହିଲେ ଆଖି ଲୁହ ପଳେଇ ଆସିବ। ଅପୂର୍ବ ମିଳନ ହେଉଛି, ଅପୂର୍ବ ମିଳନ, ଅପୂର୍ବ ମିଳନ, ଭକ୍ତ ଭଗବାନଙ୍କର ମିଳନ ଚାଲିଛି।
ଆପଣଙ୍କୁ କେତେ ଆନନ୍ଦ ଦଉଛି?
ବହୁତ ଆନନ୍ଦ ଲାଗୁଛି, ବହୁତ ହତ କଥା କହୁଛି। ମୁଁ 2 ବର୍ଷ ମନ ମାରିକି ଥିଲି, ଭକ୍ତ ଭଗବାନଙ୍କ ମିଳନ ହେଉନଥିଲା। ଏ ବର୍ଷ ବହୁତ ହେଉଛି। ହଜାର ହଜାର କୋଟି ଲୋକ, ହଜାର ହଜାର ଶହ ଶହ କୋଟି ଲୋକ ସାରା ପୃଥିବୀରେ, ଭାରତ ନୁହଁ, ଟିଭି ମାଧ୍ୟମରେ ଏଇ ଯାତ୍ରାକୁ ଉପଭୋଗ ଅନୁଭବ କରୁଛନ୍ତି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଯାତ୍ରା ସଫଳ ହଉ। ଜୟ ଜଗନ୍ନାଥ। ପ୍ରଶାସନ ଟିକେ ବହୁତ ସମ୍ମାନ ରହିଛି। ଅବିକା ଯେଉଁ କଲେକ୍ଟର, SP, IG ଅଛନ୍ତି, ମୁଁ ସତ କଥା କହୁଛି, ମୁଁ କାହାକୁ ଟେକା ଟେକି କରୁନି, ଭଲ ଲୋକ ଏମାନେ, ସମ୍ପୂର୍ଣ୍ଣ ନୀତି ତଦାରଖ କରୁଛନ୍ତି। କଲେକ୍ଟର ମହାଶୟ ମନ୍ଦିର ଭିତରେ ପଡ଼ିକି ଅଛନ୍ତି, କିନ୍ତୁ ଭଲ ମାନେ ନୀତି ହେବ ବୋଲି ଆପଣମାନେ ସବୁ ଦେଖୁଥିବେ। ଏଥର କୌଣସି ଗୋଟେ ଜିରୋ ବି କୌଣସି ବିଶୃଙ୍ଖଳା ହେଇନି। ଏତେବେଳେ ଯାକେ ଶୃଙ୍ଖଳ ନୀତିରେ ପ୍ରଭୁଙ୍କ କାମ ଚାଲିଛି। ସେଥିପାଇଁ କଲେକ୍ଟର ବହୁତ ପ୍ରଶଂସିତ, SP, IG ବଳ ସବୁ ପ୍ରଶଂସିତ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବୟୋଜ୍ୟେଷ୍ଠ ହିସାବରେ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଆଉ କ'ଣ ଆସିବନି, ଏମିତି ଜ୍ୱର ଥଣ୍ଡା ଟିକେ ହେବ, ଭଲ ହେଇଯିବ, ଆପଣ ଦେଖିବେ। ଆଉ ସେ ଜିନିଷ ଆସିବନି, କାହିଁକି ଲୋକମାନେ ସମସ୍ତେ ଭ୍ୟାକ୍ସିନ୍ ନେଇଛନ୍ତି। ଏମିତି ଥଣ୍ଡା ଜ୍ୱର ଟିକେ ହେଲେ ତାକୁ କରୋନା କହୁଛନ୍ତି, କରୋନା ଆସିବନି। ଜଗନ୍ନାଥ ଜଗତନାଥ ସବୁ ଦୂର କରିବେ। ସେଇ ଆମ ଓଡ଼ିଶାର ଆତ୍ମା, ଓଡ଼ିଶାର ଭଗବାନ, ଓଡ଼ିଶାର ଜୀବନ, କିଛି ହେବନି। ଜୟ ଜଗନ୍ନାଥ।